ବର୍ତ୍ତମାନ ବସନ୍ତ ଋତୁ ଆରମ୍ଭ ହେବାରେ ଲାଗିଲାଣି। ବିଭିନ୍ନ ପ୍ରକାର ଫୁଲ ଏବଂ ଫଳ ହେବାରେ ଲାଗିଲାଣି। ସକାଳୁ ସକାଳୁ ଭ୍ରମଣ ସମୟରେ ପଥଚାରୀଙ୍କ ଶରୀରକୁ ମୃଦୁ ମଳୟ ଛୁଇଁବାରୁ ମନ ପ୍ରଫୁଲ୍ଲିତ ହେବାରେ ଲାଗିଛି। କୋଇଲିର କୁହୁକୁ ମଧୁର ସୁର ଶୁଣିବା ସହିତ ପ୍ରକୃତିରାଣୀ ଦେଇଥିବା ଉପହାର ମନଭରି ଆନନ୍ଦ ନେବାରେ ଭାରି ମଜା ଲାଗୁଛି। ତା ସାଙ୍ଗକୁ ଅଞ୍ଚଳରେ ଥିବା ବିଭିନ୍ନ ନଦୀ ତୋଟା ଏବଂ ରାସ୍ତାକଡ଼ରେ ଥିବା ତୋଟାରେ ଆମ୍ବ ଗଛରେ ପେନ୍ଥା ପେନ୍ଥା ବଉଳ ଫୁଟି ବଉଳର ସୁଗନ୍ଧିତ ବାସ୍ନାରେ ପ୍ରକୃତିରାଣୀ ମହକି ଉଠୁଛି। ପ୍ରକୃତିରାଣୀ କଳାହାଣ୍ଡି ଜିଲ୍ଲାକୁ ତୃତୀୟ କାଶ୍ମୀର ସହିତ ଯୋଡ଼ି ଦେଇଛି। ତେଣୁ କଳାହାଣ୍ଡିକୁ ପ୍ରକୃତିରାଣୀର ଗନ୍ତାଘର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ଆମ୍ବ ବଉଳରେ ଭରି ହୋଇ ଯାଇଥିବାରୁ ଦେଖଣାହାରୀଙ୍କ ମନ ମୋହୁଛି। କିନ୍ତୁ ଚଳିତ ବର୍ଷରେ ଜଳବାୟୁର ପରିବର୍ତ୍ତନ ଯୋଗୁଁ ଆମ୍ବ ଗଛମାନଙ୍କରେ ବଉଳ ଆସିବାର ବିଳମ୍ବରେ ଦେଖାଯାଇଥିଲା। ରାସ୍ତାମାନଙ୍କର ନବୀକରଣ ଯୋଗୁଁ ଦୁଇ ପଟରେ ଥିବା ଶତାଧିକ ବର୍ଷର ଆମ୍ବ ଗଛମାନଙ୍କୁ କାଟି ଦେଉଥିବା ଯୋଗୁଁ ପ୍ରକୃତି ପ୍ରେମୀଙ୍କୁ କଷ୍ଟ ଲାଗୁଛି। ପୂର୍ବେ ରାସ୍ତାର ଦୁଇ କଡ଼ରେ ଶତାଧିକ ବର୍ଷର ଆମ୍ବ ଗଛ ଛିଡ଼ା ହୋଇ ତାର ବଉଳ ଫୁଲ ଫୁଟାଇ ଯାତାୟାତକାରୀଙ୍କୁ ବଉଳର ସୁଗନ୍ଧିତ ବାସ୍ନା ଦେଇ ଶୀତର ଛାଇ ଦେଇ ଆସୁଥିଲା। ହେଲେ ରାସ୍ତାର ନବୀକରଣ ଯୋଗୁଁ ଗଛମାନଙ୍କୁ କାଟି ଦେଉଥିବା ଯୋଗୁଁ ତାହା ଏବେ ଦେଖିବାକୁ ମିଳୁନାହିଁ। ଏହାକୁ ନେଇ ବିଭିନ୍ନ ପ୍ରକାର ଗାୟକ, ଲେଖକ ଏବଂ କବିମାନଙ୍କୁ କଷ୍ଟ ହେବାରେ ଲାଗିଛି। ଆଉ କିଛି ଦିନ ପରେ ହିନ୍ଦୁମାନଙ୍କର ବଡ଼ ପର୍ବ ଚୈତ୍ର ପର୍ବ ଏବଂ ବିଷୁବ ସଂକ୍ରାନ୍ତି ଆସୁଛି। ଏହି ପର୍ବମାନଙ୍କରେ ହିନ୍ଦୁମାନେ ତାଙ୍କର ଦେବାଦେବୀଙ୍କୁ ଏହି ଆମ୍ବ ଫଳରେ ପୂଜା କରିବାର ପରମ୍ପରା ରହିଆସିଛି। ଆମ୍ବ ବଉଳ ଆସିବାରେ ବିଳମ୍ବ ଯୋଗୁଁ ଆଗକୁ ଆସୁଥିବା ପର୍ବପର୍ବାଣିରେ ଆମ୍ବକୁ ନେଇ ପୂଜା କରାଯାଉଥିବା ସମସ୍ୟା ଦେଖାଯାଇପାରେ ବୋଲି ଆଶଙ୍କା କରାଯାଉଛି। କଳାହାଣ୍ଡିରେ ଥିବା ଆମ୍ବ ଗଛମାନଙ୍କରେ ବିଳମ୍ବରେ ବଉଳ ଆସୁଥିବା ଦେଖାଯାଇଛି। ଶତାଧିକ ଗଛମାନଙ୍କରୁ ଅଧିକରୁ ଅଧିକ ଗଛମାନଙ୍କରେ ବଉଳ ଫୁଟିନଥିବା ଦେଖାଦେଇଛି। ଚଳିତ ବର୍ଷର ଜଳବାୟୁର ପରିବର୍ତ୍ତନ ଯୋଗୁଁ ଏପରି ହୋଇଛି ବୋଲି ଅନୁମାନ କରାଯାଉଛି। ବିଶେଷଜ୍ଞଙ୍କ ମତରେ ପ୍ରତି ହଜାରେ ବଉଳ ଫୁଲରୁ 4ରୁ 5 ଆମ୍ବ କଷି ହୁଏ। ପ୍ରତି 100 ଆମ୍ବ କଷିରୁ 4-5ଟି ଆମ୍ବ ବଞ୍ଚି ହୁଏ। ସେ ଯାହା ହେଉନା କାହିଁକି, ଆମ୍ଭେମାନେ ପରିବେଶକୁ ସୁରକ୍ଷା ଦେବା ସହିତ ଶତାଧିକରୁ ଅଧିକ ଆମ୍ବ ଗଛ ଲଗାଇ କଳାହାଣ୍ଡିକୁ ପ୍ରକୃତିରାଣୀର ଗନ୍ତାଘର ବା ତୃତୀୟ କାଶ୍ମୀର ଆଖ୍ୟା ଅର୍ଜନ ପାଇଁ ଶପଥ ନେବା। କଳାହାଣ୍ଡିରୁ ପ୍ରତିନିଧି ଗଣେଶ ଭୋଇଙ୍କ report, The Republic Odisha 24 news.